ଏଭ୍ରିୱାନ୍, ମୁଇଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଆଉ ଗୋଟେ ନ୍ୟୁ ବ୍ଲଗ୍କେ। ଆଜ୍ ଆମେ ବାହାରିଲୁ ଦଶହରା ବୁଲି। ରାତି ବହୁତ ଭିଡ଼ ହେସି, ହେଥିର୍ ଲାଗି ଆମେ ମାଆଙ୍କର ଦର୍ଶନ ଲାଗି ସକାଲୁ ବାହାରିଥିଲୁ। ରାତିନୁ ବୁଲାବୁଲି କରବାର୍ ଲାଗି ଭଲ୍ ଲାଗ୍ସି, କାଏଁଥିର୍ ଲାଗି କି ରାତି ସବୁଆଡ଼େ ଲାଇଟ୍ ଲାଗିଥିସି ଆଉ ଡେକୋରେସନ୍ ଯେନ୍ଟା ହେଇଥିସି, ଦିନ ବେଲେ ଯେତ୍କି ଜନା ନାଇଁ ପଡ଼େ, ରାତି ହେଥି ହେଟାର୍ ମାନେ ରୌନକ ହିଁ ଆସିଯାଏସି ଡେକୋରେସନ୍ର। ଇତାକେ ଦେଖିକରି ମତେ ଛୁଆ ବେଲର୍ କଥା ମନେ ପଡ଼ିଗଲା, ଯେନ୍ତା କି ଛୁଆ ବେଲେ ପୁରା ଏକ୍ସାଇଟମେଣ୍ଟ ଲାଗ୍ସି ଦୁର୍ଗା ପୂଜା ଆଇଲେ।
ସେଇଠି ଟିକେ।
ସାମ୍ନା ଦେଖିଲେ କୋଉ କଥା ତ କହୁଛି।
ମାମୁଁ, ମାମୁଁ କିଏ?
ବୁଲାବୁଲି କରିସାରିଲା ପରେ ଆଇସ୍କ୍ରିମ୍ ନା ଖାଇଲେ କେନ୍ତା ହେବା? ଆଇସ୍କ୍ରିମ୍ ଘିନିକରି ନେଇକରି ଗାଡ଼ି ଭିତରେ ବସିକରି ଖାଇଥିଲୁ, କାହିଁକିନା ବାହାରେ ବହୁତ ଗରମ ହେଉଥିଲା, ହେଥିର୍ ଲାଗି। ଆଉ ଆଇସ୍କ୍ରିମ୍ ଖାଇ ଖାଇକରି ଏମାନଙ୍କର କେନ୍ତା ମସ୍ତି କରୁଛନ୍, ଇ ସବୁକେ ଦେଖୁଥିଲୁ। ଇ ତାର ଗଲା ଶୋଇ ଶୋଇ କରି, ଆଇଲା ବି ଶୋଇ ଶୋଇ କରି। ରାସ୍ତାରେ ଗଲା ବେଲେ ଯେତେ ସାରା ପେଣ୍ଡାଲ ଥିଲା, ହେ ସବୁ ପେଣ୍ଡାଲକେ ଦେଖି ଦେଖି କରି ଯାଉଥିଲୁ। ଇବିନୁ ହରଗୌରୀଙ୍କର ପୂଜା ହେଉଥିଲା।
ଶିବ ପାର୍ବତୀ, ଲକ୍ଷ୍ମୀ। ମତେ ବ୍ୟାଗଟା ଦିଏ।
ମାନିଯିବୁ।
ହଁ।
ଆଗରୁ ମୁଇଁ ଶୁଣିଥିଲି ନବମୀ ଦିନ ବଳି ଦିଆଯାଏସି ବୋଲି, ଆଉ ମୁଇଁ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ କରି ବଳି ଦେବାଟା ଦେଖିଲି।